ପରିଚୟ ଟିକେ ରଖିବେ।
ମୋ ନାଁ ପଣ୍ଡିତ ସୁଦର୍ଶନ ମିଶ୍ର, କୁନି ଭାଇନା, ଦାଣ୍ଡ ମୁକୁନ୍ଦପୁର, ପିପିଲି, ପୁରୀ।
ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ସୋସିଆଲ ମିଡ଼ିଆର ଯୁଗ ଚାଲିଛି ଏବଂ ଯେଉଁ ହେତୁବାଦୀ ମାନେ ସନାତନ ଧର୍ମକୁ ଆକ୍ଷେପ କରୁଛନ୍ତି ଯେ ସନାତନ ଧର୍ମରେ ଯେଉଁ ଯଜ୍ଞ ହେଉଛି, ହୋମ ହେଉଛି, ତା ଦେହରେ ଯେଉଁ ଜିନିଷପତ୍ର ପୋଡ଼ା ଯାଉଛି, ତା ବାବଦରେ କ'ଣ କହିବେ ସେମାନଙ୍କୁ?
ବଢ଼ିଆ କଥା ଗୋଟେ କହିଛନ୍ତି। ଗୋଟେ ସରଳ ଭାଷାରେ କହିବାକୁ ଗଲେ, ଦୀପ ଲିଭିଲା ବେଳକୁ ଭାରି ଜୋରରେ ଜଳେ। ଆଉ ଗୋଟେ ବ୍ୟାଧି ଅଛି, ଉପାଧି ବ୍ୟାଧିରେ ମେ ବଚ। ଉପାଧି ଗୋଟେ ଏମିତି ଅଛି, ନିଜର ଉପାଧି ନେବା ପାଇଁ ତାଙ୍କ ଦେହରେ ଯାଦୁ ମାଡ଼ିଲା ଭଳିଆ ବ୍ୟାଧି ବି ମାଡ଼ିଯାଏ। ଯଥା ପ୍ରମାଣ ଆମେ ଲେଖିନାହୁଁ କି ଆମ ବାପା ଲେଖିନାହାନ୍ତି କି ଯେଉଁମାନେ କହୁଛନ୍ତି ଯେ ଏହା ମିଥ୍ୟା ବୋଲି, ତାଙ୍କ ବାପା ମଧ୍ୟ ଲେଖିନାହାନ୍ତି। କିଏ ଲେଖିଛନ୍ତି ଆମେ ଜାଣିନେ। ସେ ଯଦି ଏ ଫର ଆପୁଲ ଆମକୁ ଧରେ, ଏ ଫର ଅର୍ଜୁନକୁ ନେଇଗଲେ, ଆମେ କ'ଣ ସବୁ ବୋକା? ଆମେ ଜାଣିଛୁ ଏ ଫର ଅର୍ଜୁନ ଆମ ପାଖରେ ଅଛନ୍ତି। ଆପଣ ଆମକୁ ଏ ଫର ଆପୁଲଟା ଧରେଇଛନ୍ତି, ଆମ ଅର୍ଜୁନକୁ ଆପୁଲ ଖୁଆଇବୁ, ଆପଣ ପାଖକୁ କେମିତି ତୀର ମରା ହେବ ତା ବାଟ ତାଙ୍କୁ ହିଁ ଗୁହାରିକିରି ଜଣେଇବୁ। ତାତ୍ପର୍ଯ୍ୟ ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ଧର୍ମ ଯଦି ଥାଏ, କାହା ପାଇଁ ଥାଏ ନା ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିଏ କ'ଣ କରୁଛି, କିଏ କ'ଣ ଭାବୁଛି, କିଏ କ'ଣ କହିବାକୁ ଚାହୁଁଛି, ଭଗବାନ କାହାକୁ ମନା କରିନାହାନ୍ତି। ତୁମେ କ'ଣ କର, ତୁମେ କ'ଣ କୁହ, ମୁଁ ସେଥିପାଇଁ ବିରୋଧ କରିବାକୁ ଯିବି। ତୁମେ ସ୍ୱର୍ଗକୁ ଗଲେ ମୁଁ ତୁମ ସାଥିରେ ଅଛି, ମର୍ତ୍ତ୍ୟକୁ ଗଲେ ଅଛି, ପାତାଳକୁ ଗଲେ ମଧ୍ୟ ମୁଁ ତୁମ ସାଥିରେ ଅଛି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଗୋଟିଏ ଲୁହାରୁ ଅନେକ ଅସ୍ତ୍ର ତିଆରି ହୁଏ। ଶାବଳ ହେଇପାରେ, ଛୁରୀ ବି ହେଇପାରେ, କଟୁରୀ ହେଇପାରେ ଏବଂ ଗୋଟେ ଖଣତି ମଧ୍ୟ ତିଆରି ହେଇପାରେ ଏବଂ ଘରେ ରୋଷେଇ ହେଉଥିବା ମା' ମାନେ ଗୋଟେ ପିଠା ଖଡ଼ିକା ମଧ୍ୟ ତା ଦେହରେ ତିଆରି କରି। ଲୁହା କିନ୍ତୁ ଲୁହାର ଗୁଣ ଦିଏ। ସେଇଭଳି ଭାବରେ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି ପୁରୁଷ ଆଉ ପ୍ରକୃତି, ଆର୍ଯ୍ୟ ଆଉ ଅନାର୍ଯ୍ୟ, ଧର୍ମ ଆଉ ଅଧର୍ମ, ପାପ ଆଉ ପୁଣ୍ୟ, ତା ଭିତରେ ମହିଷାସୁର ଭଳିଆ ଦିଗ୍ବିଜୟ, ତ୍ରିକାଳଜ୍ଞ, ଦୈବଜ୍ଞ, ତାକୁ ମଧ୍ୟ ଭଗବାନ ସମସ୍ତ ଅସ୍ତ୍ର ଦେଇଥିଲେ, କୋଉଥିରେ ଛିଡ଼ିବୁନି, ବୁଡ଼ିବୁନି, ପୋଡ଼ିବୁନି, ଉଡ଼ିବୁନି। କିନ୍ତୁ ଏମିତି ଗୋଟେ ଜାଗା ରଖିଥିଲେ ଯେଉଁ ଜାଗାରେ ସେ ଖାଲି ଆଜ୍ଞା ଦେଖି ଦେଇକିରି ତାର ମୃତ୍ୟୁ ହେଇଗଲା। ଏକଥା ସତ୍ୟ। ତ୍ରେତୀୟା ଯୁଗରେ ତ୍ରିକାଳଜ୍ଞ, ଦୈବଜ୍ଞ, ବ୍ରାହ୍ମ ରାବଣ, ତାଙ୍କ ଭଳିଆ ଆମେ ଜନ୍ମ ହେବା ମଧ୍ୟ ଆମମାନଙ୍କ ମଧ୍ୟରେ ଅସମ୍ଭବ ହେଇଯାଇପାରେ। ତାର ମଧ୍ୟ କେହି ରହିନାହାନ୍ତି, ସେ ମଧ୍ୟ କିଛି ରହିଲାନି।
ଆଜିକା ଯୁଗରେ ଯେଉଁ ଗୋ ହତ୍ୟା ବଢ଼ି ଚାଲିଛି, ସେ ଉପରେ କ'ଣ କହିବେ?
ଏ କଥା ଆଗରୁ ମଧ୍ୟ ଲେଖାଯାଇଥିଲା, ଯେତେବେଳେ ଧର୍ମ ନ କରିବେ କେହି, ଧାର୍ମିକ ରହିବେ ନାହିଁ, ଧର୍ମ ଛପିବ ଧଉଡ଼ି କମ୍ପିବ, ନିଧନି ଧନୀ ବୋଲାଇ। ଯେତେବେଳେ ଧାର୍ମିକ ଅନୁଷ୍ଠାନ ଉପରେ ନିର୍ଯାତନା ସୃଷ୍ଟି ହେବ ଧରାମଣ୍ଡଳରେ, ପୃଥିବୀରେ, ସନାତନ ଧର୍ମର ନୁହଁ, ଯେତେବେଳେ ସମସ୍ତ ବିଶ୍ୱ ଦରବାରରେ ଆର୍ଯ୍ୟ ସଂସ୍କୃତର ପରମ୍ପରା ଉପରେ ବାଧା ଆସିବ, ସନାତନ ଧର୍ମ ଉପରେ ବାଧା ସୃଷ୍ଟି ହେବ, ସେତିକି ବେଳେ ମହାପ୍ରଭୁ ନିଜେ ଲେଖିଛନ୍ତି, ହରି କଳିକି ରୂପ ଧରି ହେ ହୟ ଉପରେ ବିହରି, ହ୍ରାସି ଦୁଷ୍ଟଜନ ସନ୍ଥକୁ ପାଳିବେ କରେ ସୁଦର୍ଶନ ଧରି। ସେ ସମୟକୁ ଅପେକ୍ଷା କଲେ ଆପଣମାନେ ଆଜି ବି ଶୁଣିଥାନ୍ତୁ, ଆଜି ବି ଜାଣିଥାନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ସମୟ ନ ଆସିଛି, ଯେମିତି ଗୋଟିଏ ବାତ୍ୟା, ପବନ, ଝଡ଼ି ତୋଫାନ ଆସିଲେ ଆମ୍ବ ଗଛରେ ଫଳିଥିବା ଆମ୍ବ ଡାଳକୁ ଡାଳୁ ବାଡ଼େଇ ହେଇଯାଏ, କିଛି ଆମ୍ବ ଝଡ଼ି ପଡ଼େ, କିଛି ଆମ୍ବ ଫାଟିକିରି ରହିଯାଏ, କିଛି ଆମ୍ବ ମଧ୍ୟ ମାଡ଼ ଖାଇକି ସୁରକ୍ଷିତ ରହିଯାଏ। ସେଇଭଳି କିଛି ୟାଙ୍କର ଆସୁଥିବା ଝଡ଼ି ତୋଫାନକୁ, ବାତ୍ୟାକୁ ଉଡ଼େଇ ନେବା ପାଇଁ ସଙ୍କଟମୋଚନ ହନୁମାନ ଯଦା ଯଦା ହେଇ ରହିଛନ୍ତି, ରହୁଛନ୍ତି, ରହିବେ। ଗୋଟେ ଛେଳି ବର୍ଷକୁ ଯଦି 40 ଥର ଜନ୍ମ କରେ, ଗୋଟେ ଛୁରୀ ଆଗକୁ ସେ କେବେ ଜିତିକିରି ଯାଇପାରିବ ନାହିଁ। ଯଥା ଏମାନେ ଯେତେ ଉପଦ୍ରବ କଲେ ବି ମଧ୍ୟ ଧର୍ମ ଏମିତି ଗୋଟେ ଜାଲ ପକାଇଦେବ, ଇଏ ଜାଲରୁ ସେ ଖସିବା କେବେ ସହଜ ହେବନି। ଏକଥା ସତ୍ୟ, ସତ୍ୟ, ସତ୍ୟ। ସନାତନ ଧର୍ମ ସତ୍ୟ, ସନାତନ ଧର୍ମ ସତ୍ୟ, ସନାତନ ଧର୍ମ ସତ୍ୟ, ସନାତନ ଧର୍ମ ସତ୍ୟ, ସନାତନ ଧର୍ମ ସତ୍ୟ।